ପୋଲିସ ପଛକୁ ଅସୁବିଧା ହେବ।
ଦାୟିତ୍ୱ କେବଳ ଗୋଟିଏ
ବାଇଟ୍ ନହେଲେ ହେଇପାରିବନି ଆମର।
ଇଣ୍ଟରିମ୍ ବ୍ୟବସ୍ଥା ହିସାବରେ ସରକାର ଅର୍ଡ଼ର କରିଛନ୍ତି। ମୁଁ ମୋର ସବଷ୍ଟାଣ୍ଟିଭ୍ ପୋଷ୍ଟିଂ ଡିଜି ଇଣ୍ଟେଲିଜେନ୍ସ ହିସାବରେ ଅର୍ଡ଼ର ହେଇଛି। ତେଣୁ ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ଛଡ଼ା ଯେହେତୁ ମୁଁ ନୂଆ ଡିଜି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତରୀଣ ବ୍ୟବସ୍ଥାର ହିସାବରେ ମୁଁ କାର୍ଯ୍ୟକାରୀ ଡିଜି ହିସାବରେ ରହୁଛି, ତେଣୁ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ରହିବ, ସେଇ ବିଷୟରେ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଆମେ ସେଇ ଅନୁସାରେ ପୋଲିସ କାର୍ଯ୍ୟ କରିବୁ।